ହ୍ୟାଲୋ ଷ୍ଟୁଡେଣ୍ଟସ୍, ନମସ୍କାର, ଜୟ ଜଗନ୍ନାଥ। ଟିଚ୍ ୱିଥ୍ କେପିରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତ ବିଭିନ୍ନ ସୈନ୍ୟବାହିନୀର ସମକକ୍ଷ ପଦ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଦେବି। ତା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ତା ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆଜି ଜାଣିବା ଭାରତ ବିଭିନ୍ନ ସୈନ୍ୟବାହିନୀର ସମକକ୍ଷ ପଦ। ଆପଣମାନେ ଜାଣିଥିବେ, ଭାରତ ତିନିଟି ବାହିନୀ ଅଛି, ସ୍ଥଳ ସେନା ବା ଆର୍ମି, ବାୟୁସେନା ଗୋଟେ ହେଉଛି ଏୟାରଫୋର୍ସ, ଆଉ ଗୋଟେ ନୌସେନା ବା ନାଭାଲ। ତାଙ୍କର ଆପଣମାନେ ସବୁବେଳେ ଡାଉଟ୍ ଥିବେ ଯେ ତିନି ଜଣଙ୍କର କ'ଣ କେମିତି ପୋଷ୍ଟ ଅଛି, ତାଙ୍କର ମାନେ ପଦବୀ ସବୁ କିପରି। ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ପାଇଁ ଭିଡ଼ିଓଟି ନେଇ ଆସିଛି। ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆସିଲା ସ୍ଥଳ ସେନା। ଆର୍ମିର ସବୁଠୁ ମୁଖ୍ୟ ପଦବୀ ମାନେ ପଦବୀ ହେଉଛି ଜେନେରାଲ। ତାପରେ ସେହିପରି ବାୟୁସେନା ସବୁଠୁ ମୁଖ୍ୟ ପଦବୀ ହେଉଛି ଏୟାର ଚିଫ୍ ମାର୍ଶାଲ। ନୌସେନାର ମୁଖ୍ୟ ହେଉଛି ଆଡମିରାଲ। ଏ ତିନିଟା ଗୋଟେ ସେମ୍ ପଦବୀ। ଜେନେରାଲ, ଏୟାର ଚିଫ୍ ମାର୍ଶାଲ ଏବଂ ଆଡମିରାଲ, ଏ ତିନିଟା ହେଉଛି ତାଙ୍କର ମୁଖ୍ୟ ପଦବୀ, ବାୟୁସେନା, ସ୍ଥଳସେନା ଆଉ ନୌସେନା। ସେହିପରି ସ୍ଥଳସେନା ଆଇଲା ଜେନେରାଲ ତରଫକୁ ହେଲା ଲେଫ୍ଟନାଣ୍ଟ ଜେନେରାଲ। ସେହିପରି ବାୟୁସେନା ଆସିଲା ଏୟାର ମାର୍ଶାଲ ଏବଂ ନୌସେନା ଆସିଲା ଭାଇସ୍ ଆଡମିରାଲ। ତାପରେ ସ୍ଥଳସେନା ଆସିଲା ମେଜର ଜେନେରାଲ। ଆଙ୍କ ବାୟୁସେନା ହେଉଛି ଏୟାର ଭାଇସ୍ ମାର୍ଶାଲ ଏବଂ ନୌସେନା ହେଉଛି ରିୟର ଆଡମିରାଲ। ସେହିପରି ତାପରେ ଆସିଲା ବ୍ରିଗେଡିୟର। ଆପଣ ବାୟୁସେନାର ଆସିଲା ଏୟାର କମୋଡର ଏବଂ ନୌସେନାର ଆସିଲା କମୋଡର। ପିଲାମାନେ, ମୁଁ ଆପଣମାନଙ୍କୁ ମୋ ଭିଡ଼ିଓରେ ଜଣାଇ ଦେଉଛି ଯେ ଜିକେକୁ ଆପଣ ବାରମ୍ବାର ପଢ଼ନ୍ତୁ ଏବଂ ବାରମ୍ବାର ଶୁଣନ୍ତୁ କିମ୍ବା ଜିକେକୁ ବାରମ୍ବାର ଗ୍ରୁପରେ ଡିସ୍କସନ୍ କଲେ ଜିକେ ବହୁତ ଜଲ୍ଦି ମନେ ରହିଥାଏ, ଯାହା ଆପଣ ପରୀକ୍ଷା ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଚାଲନ୍ତୁ ଜାଣିବା ତାପରେ। ତାପରେ ସ୍ଥଳସେନାର ଆଇଲା କର୍ଣ୍ଣେଲ, ଆଉ ବାୟୁସେନାର ସେହି ପଦବୀ ହେଉଛି ଗ୍ରୁପ୍ କ୍ୟାପ୍ଟେନ୍ ଏବଂ ନୌସେନାର ହେଉଛି କ୍ୟାପ୍ଟେନ୍। ସେହିପରି ବିଭିନ୍ନ ଆସିଲା, ସ୍ଥଳସେନା ଆଇଲା ଲେଫ୍ଟନାଣ୍ଟ କର୍ଣ୍ଣେଲ ଯେଉଁ ର୍ୟାଙ୍କ, ସେ ଆଙ୍କର ବାୟୁସେନାର ହେଉଛି ୱିଙ୍ଗ କମାଣ୍ଡର ସେଇ ର୍ୟାଙ୍କ, ଆଉ ନୌସେନାର ହେଉଛି କମାଣ୍ଡର, ସେଇ ଏକା ଗୋଟେ ର୍ୟାଙ୍କ। ତାପରେ ଆର୍ମିରେ ଆଇଲା ମେଜର, ତାପରେ ଆମ ବାୟୁସେନା ଆଇଲା ସ୍କ୍ୱାଡ୍ରନ ଲିଡର ଏବଂ ନୌସେନା ଆଇଲା ଲେଫ୍ଟନାଣ୍ଟ କମାଣ୍ଡର। ସେହିପରି ଆର୍ମିରେ ଆସିଲା କ୍ୟାପ୍ଟେନ୍ ଯେଉଁ ର୍ୟାଙ୍କ, ଆମର ବାୟୁସେନାର ଫ୍ଲାଇଟ୍ ଲେଫ୍ଟନାଣ୍ଟ ସେଇ ର୍ୟାଙ୍କ ଏବଂ ନୌସେନାର ଲେଫ୍ଟନାଣ୍ଟ ସେଇ ର୍ୟାଙ୍କ। ସେହିପରି ଆଙ୍କର ବାୟୁ ସ୍ଥଳସେନା ହେଲା ଲେଫ୍ଟନାଣ୍ଟ, ଆଉ ବାୟୁସେନା ହେଉଛି ଫ୍ଲାଇଟ୍ ଅଫିସର ଏବଂ ନୌସେନା ହେଉଛି ସବ୍ ଲେଫ୍ଟନାଣ୍ଟ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ ଅଛି ଯେ ଏବେ ଆର୍ମି ଚିଫ୍ କିଏ ଅଛି? ପ୍ରଶ୍ନଟି ଆଉ ଥରେ ରଖିଦେଉଛି, Who is our army chief now? କମେଣ୍ଟରେ ନିଶ୍ଚୟ ଜଣାଇବେ। Thank you, Jay Jagannath.